ଆରମ୍ଭ ହେବା ମାତ୍ରେ କେଶ ଝଡ଼ିବା ସମସ୍ୟା ଓ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ସାଧାରଣ ଭାବରେ ଦେଖାଦେଇଥାଏ। ଏହି ଋତୁରେ ଆମେ କେଶ ଓ ତ୍ୱଚାକୁ ନେଇ ବିଶେଷ ସାବଧାନ ରହିବା ଉଚିତ, ନଚେତ୍ ଅନେକ ସମସ୍ୟା ଦେଖାଯିବ। ଯଦି ଆପଣ ମଧ୍ୟ ବର୍ଷାଋତୁରେ କେଶ ଝଡ଼ିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଡର୍ମେଟୋଲୋଜିଷ୍ଟ କିଛି ଜରୁରୀ କଥାକୁ ଧ୍ୟାନ ଦେବା ଜରୁରୀ। କିଛିଟା କଥାକୁ ଧ୍ୟାନ ରଖି ଆପଣ କେଶ ଝଡ଼ିବା ସମସ୍ୟା ଠାରୁ ଦୂରେଇ ରହିପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବର୍ଷା ଋତୁରେ ଜଳବାୟୁରେ ଆର୍ଦ୍ରତା ରହିଥାଏ, ଯାହାଦ୍ୱାରା ଅଧିକ ଝାଳ ବାହାରିଥାଏ। ଅତ୍ୟଧିକ ଓଦା ହେବା ଦ୍ୱାରା ସ୍କାଲ୍ପ ଡ୍ରାଏ ହୋଇଯାଇଥାଏ ଓ କେଶ ଝଡ଼ିବାର ସମସ୍ୟା ଅଧିକ ବଢ଼ିଯାଏ। ନଚେତ୍ କେଶ ମୂଳରେ ଫଙ୍ଗଲ ଇନଫେକ୍ସନ ଦେଖାଦେଇଥାଏ ଓ କେଶ ଝଡ଼ିବାର କାରଣ ହୋଇଥାଏ। ଏହିପରି ସ୍ଥିତିରେ କେଶର ବିଶେଷ ଧ୍ୟାନ ଦେବା ଜରୁରୀ। ଏହି 5ଟି ଉପାୟରେ କେଶ ଝଡ଼ିବା ସମସ୍ୟାକୁ ଦୂରେଇ ପାରିବେ। ବର୍ଷା ଋତୁରେ କେଶକୁ ବର୍ଷା ପାଣିରେ ଓଦା କରିବା ଉଚିତ ନୁହେଁ। ଯଦି ବି ଓଦା ହୋଇଯାଉଛନ୍ତି, ତେବେ ମୁଣ୍ଡ କେଶକୁ ଠିକ୍ ଭାବରେ ଧୋଇ ଦିଅନ୍ତୁ ଏବଂ ତାପରେ ଶୁଖାଇ ନିଅନ୍ତୁ। ଏପରି କରିବା ଦ୍ୱାରା ଫଙ୍ଗାଲ ଇନଫେକ୍ସନ କେଶ ମୂଳରେ ହୋଇନଥାଏ। ଏହାଦ୍ୱାରା ମଧ୍ୟ କେଶ ମଜବୁତ ହୋଇଥାଏ। କେଶ ଝଡ଼ିବାକୁ ଅଟକାଇବା ପାଇଁ ଗାଧୋଇବା ପୂର୍ବରୁ କେଶ ମୂଳରେ ଭଲ ଭାବରେ ନଡ଼ିଆ ତେଲ ମାଲିସ କରନ୍ତୁ। ଏପରି କରିବା ଦ୍ୱାରା ସ୍କାଲ୍ପର ଡ୍ରାଇନେସ୍ ଦୂର ହୋଇଥାଏ ଓ ଚୁଟି ଭଲ କଣ୍ଡିସନିଂ ହୋଇଥାଏ। ସବୁବେଳେ ସାମ୍ପୋ କରିବା ପୂର୍ବରୁ ଅଏଲ୍ ମସାଜ କରିବା ଖୁବ୍ ଭଲ ଅଟେ। ବର୍ଷା ଋତୁରେ ଅଧିକ କଣ୍ଡିସନର ବ୍ୟବହାର କରନ୍ତୁ ନାହିଁ। ଜଳବାୟୁରେ ଆର୍ଦ୍ରତା କାରଣରୁ ଏହାଦ୍ୱାରା କେଶ ମୂଳରେ ମଳି ଜମି ରହିବ ଓ କେଶ ଝଡ଼ିବା ଅତ୍ୟଧିକ ହେବ। କେଶ ଝଡ଼ିବା ସମସ୍ୟାକୁ ଦୂର କରିବା ପାଇଁ ପ୍ରୋଟିନ୍ଯୁକ୍ତ ଭୋଜନ ଅଧିକ ସେବନ କରିବା ଆବଶ୍ୟକ। ଏହି ଋତୁରେ ଆପଣ ଡାଲି, ପନିର ଓ ସୋୟାବିନ୍ର ମାତ୍ରା ନିଜ ଖାଦ୍ୟରେ ବଢ଼ାଇ ଦେବା ମଧ୍ୟ ଜରୁରୀ। ଯଦି ଆପଣ ଆମିଷ ଖାଉଛନ୍ତି, ତେବେ ମାଛ, ଅଣ୍ଡା ଓ ଚିକେନ ଆଦି ସେବନ କରନ୍ତୁ। ଅତ୍ୟଧିକ ଫଳ ଖାଇବା ମଧ୍ୟ ଆବଶ୍ୟକ। ଫଳରେ ଥିବା ପୋଷକ ତତ୍ତ୍ୱ ଯେପରିକି ମ୍ୟାଗ୍ନେସିୟମ, ଜିଙ୍କ ଭଳି ତତ୍ତ୍ୱ କେଶମୂଳକୁ ମଜବୁତ କରିଥାଏ। ଏହି ଋତୁରେ କେଶ ଝଡ଼ିବାରୁ ରକ୍ଷା ପାଇବା ପାଇଁ କେଶମୂଳରେ ଦହି ଓ ମହୁର ମିଶ୍ରଣ ମାଲିସ କରନ୍ତୁ। ଏହାପରେ କେଶକୁ ସାମାନ୍ୟ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏଭଳି କେଶ ମଜବୁତ ଓ ସୁନ୍ଦର ହେବ। ଯେବେ ବି ସାମ୍ପୁ କରୁଛନ୍ତି, ସେଥିରେ ସାମାନ୍ୟ ପାଣି ମିଶାଇ ନିଅନ୍ତୁ। ଏହା କେଶକୁ ମୁଲାୟମ କରିଥାଏ। ସପ୍ତାହକୁ ଥରେ କେଶରେ ବିଟ୍ରୁଟ୍ର ପ୍ୟାକ୍ ଦିଅନ୍ତୁ। Bureau report, Kanak digital.